ଡକ୍ଟର ସୁଶାନ୍ତ କୁମାର କାନୁନଗୋଙ୍କୁ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ କରାଗଲେ ଡକ୍ଟର କାନୁନଗୋଙ୍କୁ ବିପୁଳ ଜନସମର୍ଥନ ମିଳିବ ବୋଲି ଚାଲିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ରାଜ୍ୟଠାରୁ ଦେଶ ପର୍ଯ୍ୟନ୍ତ କଂଗ୍ରେସ ଦଳର ସ୍ଥିତି ଦୁର୍ବଳ ଥିବାବେଳେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋଙ୍କୁ ଯଦି ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରାଯାଏ, ତାହେଲେ ସେ ବହୁ ଜନମତରେ ବସିଥିବା ବିଜେଡି ଦଳକୁ କଡ଼ା ଟକ୍କର ଦେଇପାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଡକ୍ଟର କାନୁନଗୋ ଜଣେ ପରୋପକାରୀ ମଣିଷ। ବିପଦ ଆପଦରେ ପଡ଼ିଥିବା ଲୋକମାନଙ୍କୁ ସେ ସାହାଯ୍ୟର ହାତ ବଢ଼ାଇଥାନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ କୋଭିଡ ସମୟରେ ମଧ୍ୟ ସେ ବାହାର ରାଜ୍ୟରେ ଥିବା ଲୋକମାନଙ୍କୁ ନିଜ ଜନ୍ମମାଟିକୁ ଫେରାଇ ଆଣିବାରେ ସାହାଯ୍ୟ କରିଥିବାର ଚର୍ଚ୍ଚା ହେଉଛି। ସେହିଭଳି ବାଲିକୁଦା ବ୍ଲକରେ ଅନେକ ଦୁର୍ନୀତିକୁ ମଧ୍ୟ ଲୋକଲୋଚନକୁ ଆଣିଥିବାର ଚର୍ଚ୍ଚା ହେଉଛି। ଡକ୍ଟର କାନୁନଗୋଙ୍କର ମଧ୍ୟ ଗାନ୍ଧୀ ପରିବାର ସହିତ ଅତି ଘନିଷ୍ଠ ସମ୍ପର୍କ ଥିବାର ଚର୍ଚ୍ଚା ହେଉଛି। ଡକ୍ଟର କାନୁନଗୋଙ୍କର ଏଭଳି ପରୋପକାରୀ କାର୍ଯ୍ୟକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିପୁଳ ଜନସମର୍ଥନ ରହିଥିବା ଚର୍ଚ୍ଚା ହେଉଛି। ଡକ୍ଟର କାନୁନଗୋଙ୍କ ବିଷୟରେ ଏଭଳି କଥା ଶୁଣିବା ପରେ ଆମେ ଡକ୍ଟର କାନୁନଗୋଙ୍କୁ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଡକ୍ଟର କାନୁନଗୋ। ବାଲିକୁଦା।
ସୁଶାନ୍ତ କୁମାର କାନୁନଗୋ, ଡକ୍ଟର ସୁଶାନ୍ତ କୁମାର କାନୁନଗୋ, senior advocate supreme court ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ମାନବାଧିକାର ବିଭାଗର ଓଡ଼ିଶା ରାଜ୍ୟ ସଂଯୋଜକ।
ବର୍ତ୍ତମାନ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବର୍ତ୍ତମାନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ନେଇ ଚର୍ଚ୍ଚା ଦରକାର। ଭୋଟରମାନେ କହୁଛନ୍ତି, ଯଦି ଡକ୍ଟର ସୁଶାନ୍ତ କୁମାର କାନୁନଗୋ କଂଗ୍ରେସ ଦଳରୁ ବିଧାୟକ ଟିକେଟ ପାଆନ୍ତି, ତାହେଲେ ଆପଣଙ୍କୁ ବିପୁଳ ସମର୍ଥନ ମିଳିବ ବୋଲି ଚର୍ଚ୍ଚା ହେଉଛି। କ'ଣ କହିବେ?
ଗୋଟିଏ କଥା ମନେ ରଖିଥାନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଗତ 15 ବର୍ଷ ହେଲା କଂଗ୍ରେସ ଏଠି ନାହିଁ। କଂଗ୍ରେସ କ'ଣ ପାଇଁ ନାହିଁ, କଂଗ୍ରେସ କ'ଣ ପାଇଁ ଥିଲା? ମହାବାତ୍ୟା ପରେ ଦୁଇ ଦୁଇ ଥର ଏଇ ନିର୍ବାଚନ ମଣ୍ଡଳୀଟି ସେତେବେଳେ ଏରସମା ହେଇନଥିଲା, ଆମର ବାଲିକୁଦା ବ୍ଲକ ନାଉଗାଁ ବ୍ଲକକୁ ନେଇଥିଲା। 37, 37 ବାଲିକୁଦା ବିଧାନସଭା କ୍ଷେତ୍ର। ସେଥିରେ କେଉଁ ଆଧାରରେ, କେଉଁ ହାରରେ ଏଠି କଂଗ୍ରେସ ଜିତିଥିଲା 2000 ମସିହା, 2004 ମସିହା ଏବଂ 2009 ମସିହାରେ ଏ ସିଟ୍ଟି ଆମଠୁ ପଳେଇଲା କଂଗ୍ରେସଠୁ। ସେଥିପାଇଁ କିଏ ଦାୟୀ ତା ଉପରେ ଏପର୍ଯ୍ୟନ୍ତ ଆମେ ତା ଉପରେ ସମୀକରଣ ରାଜନୀତିରେ ବିଶ୍ୱାସ କରୁଛେ। କଂଗ୍ରେସ ଏକ ବୃହତ୍ ଦଳ, ବଟବୃକ୍ଷ, ଏଠି ବହୁ ଲୋକ ଆସିଛନ୍ତି ଯାଇଛନ୍ତି, କିନ୍ତୁ ହାରିବାର କାରଣ କ'ଣ କଂଗ୍ରେସ କେବେ ଖୋଜି ନାହିଁ। 2009ରେ ଇଏ ନିର୍ବାଚନ ମଣ୍ଡଳୀଟି ନୂଆ କରି ଗଢ଼ି ଉଠିଲା, 103 ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଏବଂ ସେଠି ସେତେବେଳର ଯିଏ କଂଗ୍ରେସ ବିଧାୟକ ପ୍ରତି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କିଛି ଲୋକ ତାଙ୍କୁ ହରେଇଲେ ଏବଂ ସେଇଦିନଠୁ ଆମେ ଅନ୍ତତଃପକ୍ଷେ ତିନିଥର ଏଠୁ ହାରିଛେ। ଆମେ କ'ଣ ପାଇଁ ବାରମ୍ବାର ପ୍ରତ୍ୟାଘାତ ହେଉଛେ, ସେଥିପାଇଁ କ'ଣ କଲେ ଆମେ ଲୋକଙ୍କ ଦ୍ୱାରା ଆଦୃତ ହେବା ଏବଂ କେଉଁ କାର୍ଯ୍ୟ ନେଇକରି ପହଞ୍ଚେଇଲେ କଂଗ୍ରେସ ଦଳର ଲୋକ ଆମକୁ ଗ୍ରହଣ କରିବେ, ତା ଉପରେ ବିଶେଷ ଆଲୋଚନା ହେବା ଦରକାର।
ଲୋକେ କୁହାକୁହି ହେଉଛନ୍ତି ଯେ ଆପଣ କୁଆଡ଼େ ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକ ଦୁଇଟି ବ୍ଲକରେ ମହା ଦୁର୍ନୀତିକୁ ଖୁଲାସା କରିଛନ୍ତି। କ'ଣ ସେ ଦୁର୍ନୀତି?
ଏଇ ବିଷୟକୁ ମୁଁ କହିବାକୁ ଯିବି। ଗତ ମହାବାତ୍ୟା 2000 ମସିହା, ଯେତେବେଳେ 99 ମସିହାରେ ମହାବାତ୍ୟା ହେଇଥିଲା, ବାଲିକୁଦା ବ୍ଲକରେ ଯେଉଁ ଦୁର୍ନୀତି, ରିଲିଫ ଚାଉଳ ଚୋରି, 2004ରେ PDS ଚାଉଳ ଚୋରି, ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ଭିଜିଲାନ୍ସ କେସ୍ କରିଛି, କ୍ରାଇମବ୍ରାଞ୍ଚ କେସ୍ କରି ତାଙ୍କୁ ବାନ୍ଧିଥିଲା ଏବଂ 18 ଜଣ ଲୋକ କନଭିକ୍ଟେଡ଼ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଖଲାସ ପାଇଲେ, କ'ଣ ହେଲେ ମୁଁ ଜାଣିନି। ସେଥିରେ ମୁଁ ଥିଲି ଅଭିଯୋଗକାରୀ, ମୁଁ ଲଢ଼ିଛି। ମୋର ଏକା ସିଂହରେ ତ ମାଟି ତଡ଼ା ହେଇନି, ମୋର ଗୋଟେ ଟିମ୍ ବି ଅଛନ୍ତି ଦୁର୍ନୀତି ବିରୋଧରେ ଲଢ଼େଇ। ଆପଣ 2004ରେ ଗଲା ବାଲିକୁଦା ବ୍ଲକର PDS rice ଏବଂ ବାଲିକୁଦା ବ୍ଲକର ଉନ୍ନୟନ ନାଁରେ ଯେଉଁ ହଡ଼ପ ହେଇଥିଲା 2000ରୁ 2010 ଭିତରେ ଦେଖିବେ, ବହୁତ ପ୍ରକାର ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିଛେ। ଗତ ସାଧାରଣ ନିର୍ବାଚନ 2019ରେ ଆମ ଗାଁ ଆମ ବିକାଶ ଟଙ୍କା ଯେଉଁ ସଦେଇପୁର ବ୍ରାଞ୍ଚ, ଆପଣଙ୍କର ବାଲିକୁଦାର ସଦେଇପୁର କର୍ପୋରେସନ ବ୍ୟାଙ୍କ, ତାପରେ ହେଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ଆମ ଗାଁ ଆମ ବିକାଶ 5 କୋଟି 19 ଲକ୍ଷ ଟଙ୍କା ଯେଉଁ ଭାଗିଦାରୀମାନେ ଉଠେଇଥିଲେ, ତା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ତାର ମୁଖ୍ୟ ସୂତ୍ରଧର ହେଲୁ ଆମେ ଏବଂ ତଦନ୍ତ ଚାଲିକିରି EOW ତାଙ୍କ ବିରୁଦ୍ଧରେ କେସ୍ କରି କେସ୍ ଅଦ୍ୟାବଧି କ୍ଲୋଜ୍ ହେଇନି ଏବଂ ଆଉ ଯେଉଁ 28-30 ଜଣ ଲୋକ ଅଛନ୍ତି କ୍ରମାନ୍ୱୟରେ ବନ୍ଧା ହେବେ।
କାରଣ ଏଇ ଆମ ଗାଁ ଆମ ବିକାଶ ଟଙ୍କା ବାଲିକୁଦା ବ୍ଲକର ସେତେବେଳେ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଯାଇ ସେମାନେ କ'ଣ କଲେ, ଯେଉଁ ଶାସକ ଦଳର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ଏବେର ବିଧାୟକ, ତାଙ୍କ ବିରୁଦ୍ଧରେ ଖର୍ଚ୍ଚ ହେଲା, ଯାହା ଆମ ପାଖରେ ଅଭିଯୋଗ ଅଛି ଏବଂ ଆମେ ତ ଅଭିଯୋଗ କରିଛୁ, ତା ଉପରେ ତଦନ୍ତ ଚାଲିଛି। ବାକି ରହିଲା ଆପଣଙ୍କର ମହାଦୁର୍ନୀତି ଯେଉଁ ହେଇଛି ଜଳ ସମ୍ପଦ ବିଭାଗରେ, ବାଲିକୁଦା ଜଳ ସମ୍ପଦ ବିଭାଗ, ସେଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଜଗତସିଂହପୁର ଜିଲ୍ଲାରେ 10B କେନାଲରେ, ତାକୁ ମଧ୍ୟ ଆମେ ଲୋକଲୋଚନକୁ ଆସିଛୁ, ଭିଜିଲାନ୍ସକୁ କହିଛୁ, 5T ସଚିବଙ୍କୁ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛୁ। ଠିକ୍ ସମୟରେ ଦୁର୍ନୀତି ନିବାରଣ ବିଭାଗ ଠିକ୍ ନିଷ୍ପତ୍ତି ନେବ।
କଂଗ୍ରେସ ଦଳ ଯଦି ଆପଣଙ୍କୁ ଟିକେଟ ଦିଏ, ଆପଣ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବି। କଂଗ୍ରେସର
ଯଦି ଗ୍ରହଣ କରିବେ, ବର୍ତ୍ତମାନ ବିଜୁ ଜନତା ଦଳ ବହୁ ଜନମତରେ ଅଛି, ଆପଣ କିଭଳି ବିଜୁ ଜନତା ଦଳକୁ ସମ୍ମୁଖୀନ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ରାଜ୍ୟ, ଆମ ଓଡ଼ିଶାର ପ୍ରାଦେଶିକ ଦଳ। ବିଜୁ ଜନତା ଦଳ ତାର ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛି ଏବଂ ଅପରପକ୍ଷରେ ଆମର କଂଗ୍ରେସ ଦଳ ଏକ ବୃହତ ଦଳ, ସର୍ବଭାରତୀୟ ଦଳ। କଂଗ୍ରେସ ଦଳ ବହୁତ କାର୍ଯ୍ୟ କରିଛି ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରଫେସର ମନମୋହନ ସିଂ ଆମର ପୂଜ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ଯଥା ଆପଣଙ୍କର ଦେଖନ୍ତୁ Right to Information Act, RTI 2005, ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍, ସର୍ବଶିକ୍ଷା ଅଭିଯାନ, ଦଶମ ପର୍ଯ୍ୟନ୍ତ ସମସ୍ତେ ପାଠ ପଢ଼ିପାରିବେ ମାଗଣାରେ, ଏଇଟା କଂଗ୍ରେସ ଦଳର ଥିଲା ମେନ୍ ପ୍ଲାନ୍। ଏବଂ National Rural Health Mission, NHRM, Congress ଦଳର ଇଏ ହେଉଛି ଲେଜିସ୍ଲେସନ୍ ଥିଲା। ବର୍ତ୍ତମାନ କୋଟି କୋଟି ଲୋକ ଆ ଦ୍ୱାରା ଉପକୃତ ହେଉଛନ୍ତି। ଚତୁର୍ଥରେ କଂଗ୍ରେସ ଦଳର ଯେଉଁ ଫୁଡ଼୍ ଫର୍ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତେ ରାସନ କାର୍ଡ଼ ପାଇଛନ୍ତି। ତେଣୁ ଆମେ ଯେଉଁ କଂଗ୍ରେସ ଦଳର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ ନେଇ ଆମେ ପହଞ୍ଚେଇବୁ ଲୋକଙ୍କ ପାଖରେ। ଅପରପକ୍ଷରେ ଯଦି କରୋନା ମହାମାରୀ ସମୟରେ ଦେଖିବେ, କିଏ ମହାରାଷ୍ଟ୍ରରୁ, କିଏ ପଞ୍ଜାବରୁ, କିଏ କାଶ୍ମୀରରୁ, କିଏ କନ୍ୟାକୁମାରୀରୁ ଏଠି ଯେଉଁମାନେ ବାଲିକୁଦା ସମୟରେ ପଶି ଯାଇଥିଲେ ଜଗତସିଂହପୁରରେ, ତାଙ୍କୁ ଆମ ନିଜ ଖର୍ଚ୍ଚରେ ଆମେ ତାଙ୍କ ରାଜ୍ୟକୁ ବିଦା କରିବାର ବ୍ୟବସ୍ଥା ମଧ୍ୟ ଆମେ କରେଇଛୁ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କଂଗ୍ରେସର ସୁପ୍ରିମୋ ଯେଉଁ ରାହୁଲ ଗାନ୍ଧୀ, ତାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, କ'ଣ କହିବେ?
ଆପଣ ଯେଉଁଟା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି, କାରଣ ମୁଁ ସଦା ସର୍ବଦା ରାହୁଲ ଗାନ୍ଧୀଙ୍କ ପରିବାର, ପରମ ପୂଜ୍ୟ ରାଜୀବ ଗାନ୍ଧୀଙ୍କୁ ମୁଁ ଭଗବାନ ଭାବେ। କାରଣ ତାଙ୍କ ନାଁରେ ଥିବା ରାଜୀବ ଗାନ୍ଧୀ ଲୟର୍ସ ଫୋରମର ଅଲ୍ ଇଣ୍ଡିଆ ମୁଁ ଅଧ୍ୟକ୍ଷ ଅଛି, ଚେୟାରମ୍ୟାନ୍ ଅଛି, ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ପ୍ରିୟାଙ୍କା ଗାନ୍ଧୀ, ମୁଁ ତାଙ୍କର ଜଣେ ବଡ଼ ସମର୍ଥକ ଏବଂ ପ୍ରଶଂସକ, ଏବଂ ତାଙ୍କ ମାଆଙ୍କର ମଧ୍ୟ, ତାଙ୍କ ଦାଦି ଯିଏ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କର ମଧ୍ୟ। ତେଣୁ ମୋର ଗାନ୍ଧୀ ପରିବାର ସହିତ ଯେଉଁ ସମ୍ପର୍କ ରହିଛି ସେଇଟା ରହିବ, ସେଇଟା କେହି କାଟି ପାରିବେନି। ଏଇଟା କଂଗ୍ରେସ ଦଳ ପାଇଁ ନାହିଁ, ମୁଁ ସେ ପରିବାରର ଜଣେ ଅନୁଗତ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ସେ ପରିବାର ଯିଏ ଭାରତବର୍ଷ ପ୍ରତି, ଭାରତବର୍ଷ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ମା ଆଉ ପୁଅ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଏବଂ ସ୍ୱର୍ଗୀୟ ରାଜୀବ ଗାନ୍ଧୀ, ତାଙ୍କ ବଳିଦାନରେ ଆଜି ଭାରତବର୍ଷ ବଳିଆନ ହେଇଛି।
ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.